ସମସ୍ତଙ୍କର ଡାଉଟ୍ ହେଉଛି ସାର୍, ଏ ପ୍ରେଜେଣ୍ଟ ପରଫେକ୍ଟଟା ସାର୍ ଆମେ କନସେପ୍ଟ ବୁଝିପାରୁନୁ। ମନେ ରଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ କ'ଣ, ମୁଁ ତା ସାଙ୍ଗରେ କୋରିଲେସନ୍ କରିକି ସିମ୍ପଲ୍ ପ୍ରେଜେଣ୍ଟର ଗୋଟେ କମ୍ପାରିଜନ୍ ଦେବି। ବଟ୍ ପ୍ରେଜେଣ୍ଟ ପରଫେକ୍ଟ ମାନେ କ'ଣ ବୁଝନ୍ତୁ। ମୁଁ ପାଣି ପିଇଛି, ଓଡ଼ିଆରେ ଯେଉଁଟା ମୁଁ ପାଣି ପିଇଛି, ତାମାନେ ପାଣି ପିଇବାଟା ମୋର ସରିଯାଇଛି, ମାନେ ଘଟଣାଟା ପାଷ୍ଟରେ ଘଟିଛି, କିନ୍ତୁ ଏଇଲା ମୁଁ ପିଉନାହିଁ, କିନ୍ତୁ ଏବେ ମୋ ପେଟରେ ସେ ପାଣିଟା ଅଛି, ତେଣୁକରି ମୋତେ ଶୋଷ ଲାଗୁନି। ତ ସେଇ ସବୁ କେସ୍ରେ ଆମର ପ୍ରେଜେଣ୍ଟ ପରଫେକ୍ଟ ବ୍ୟବହାର କରାହେଉଛି। ମୁଁ ମୁଭି ଦେଖିଛି, ମୁଁ ଥ୍ରୀ ଇଡ଼ିୟଟ୍ସ ମୁଭି ଦେଖିଛି। ମୁଁ ମୋବାଇଲ କିଣିଛି, ତାମାନେ ମୋବାଇଲଟା ମୋ ପାଖେ ଅଛି। ମୁଁ ପରିବା ବିକିଛି, ମୁଁ କମ୍ପ୍ୟୁଟର ରିପେୟାର କରିଛି। ଏଇସବୁ ସେଣ୍ଟେନ୍ସ ଗୁଡ଼ା ସାର୍ ପ୍ରେଜେଣ୍ଟ ପରଫେକ୍ଟ। ଫର୍ମାଟ୍ କ'ଣ ହେଉଛି? ସବଜେକ୍ଟ ରହିବ, ହାଭ୍ କିମ୍ବା ହାଜ୍ ରହୁଛି, ଭର୍ବର ଥର୍ଡ଼ ଫର୍ମ। ଜାଣିପାରିଥିବେ ଆମର ଭର୍ବର ତିନିଟା ଫର୍ମ ଅଛି। ସବୁବେଳେ ମୁଁ କହିଛି sir, go, went, gone. Gone ଯେଉଁ ନୁହଁ କି, past participle form of the verb, ସେଇଟା ସାର୍ ପ୍ରେଜେଣ୍ଟ ପରଫେକ୍ଟର ଆସିବ। ତ ଆପଣମାନେ ଯଦି ଧ୍ୟାନ ଦେବେ ଏଇ ଜାଗାରେ, ଆଜି ଚାପ୍ଟର ହେଉଛି ମୁଁ କ୍ରିକେଟ ଖେଳିଛି। କ'ଣ ହେଲା? I have played cricket. I ଏଠି ସବଜେକ୍ଟ, have ହେଉଛି ଆମର, ଆଇ ସାଙ୍ଗରେ have ବସିବ। ପ୍ଲେଡ୍ କ'ଣ ହେଲା? ଭର୍ବର third form, past participle form the verb. Cricket କ'ଣ ସାର୍? ଅବଜେକ୍ଟ। କନସେପ୍ଟଟା ବୁଝିପାରିଲେ? ଯଦି କନସେପ୍ଟଟା ବୁଝିପାରିଲେ, ଏଣିକି ଆମେ ଷ୍ଟାର୍ଟ କରିବା ସାର୍ ତାର ଫର୍ମେସନ୍ ସିମ୍ପଲ୍ ପ୍ରେଜେଣ୍ଟ ସାଙ୍ଗରେ। ସିମ୍ପଲ୍ ପ୍ରେଜେଣ୍ଟ କ'ଣ ଥିଲା? ମୁଁ କ୍ରିକେଟ ଖେଳେ, ମୁଁ କ୍ରିକେଟ ଖେଳେ, I play cricket. ଏଠି କ'ଣ ହେଲା? ମୁଁ କ୍ରିକେଟ ଖେଳିଛି, I have played cricket. ଆଉ ଥରେ କହୁଛି, ମୁଁ ଇଂଲିଶ ପଢ଼ାଏ, I teach English. ମୁଁ ମ୍ୟାଥମେଟିକ୍ସ ପଢ଼େଇଛି, I have taught mathematics. ମୁଁ ଗୀତ ଶୁଣେ, I listen to songs. ମୁଁ ଗୀତଟି ଶୁଣିଛି, I have listened the song. ମୁଁ ମୋବାଇଲ କିଣେ, I buy mobile. ମୁଁ ମୋବାଇଲ କିଣିଛି, I have bought mobile. Comparison ନହେଲେ ଆପଣମାନେ ବୁଝିପାରିବେନି। କମ୍ପେୟାର କରିଦେଲେ ନା ଆପଣ ଜାଣିପାରିବେ ଯେ ଓହୋ, ଏଇଟା ଏମିତିଆ, ସେଇଟା ସେମିତିଆ। ମୁଁ ଭିଡ଼ିଓ ରେକର୍ଡ଼ିଂ କରେ, I record videos. ମୁଁ ଭିଡ଼ିଓ ରେକର୍ଡ଼ିଂ କରିଛି, I have recorded videos. ମୁଁ ଆଇରେ କହୁଛି, ଧୀରେ ଧୀରେ ଅଲଗା ଯେଉଁ ଅପସନ୍ ଗୁଡ଼ା ଅଛି ମୁଁ କଭର୍ କରିବି, because ଧୀରେ ଧୀରେ କଲେ ଇଜି ହେବ ଆପଣଙ୍କୁ ବୁଝିବା ପାଇଁ, ଟଫ୍ ହେବନି। ଯଦି ସବୁ ମିଶାଇ ଦେଲେ ତାହେଲେ ବାଉଁଶରେ ଯିବ, ଆପଣମାନେ ପାଟି କରିବେ ମୋତେ, କହିବେ ସାର୍ ମାଷ୍ଟର କରେ ଆଡ଼ୁ ସାଡ଼ୁ କ'ଣ କହିଦେଉଛି, ବୁଝି ହେଉନାହିଁ କିଛି, ଗୋଟାଏ ଜିନିଷ କୁହ। ଗୋଟାଏ କ୍ଲିୟର୍ କଲା ପରେ ସେକେଣ୍ଡଟା କହିବେ ଆମେମାନେ ବୁଝିପାରୁନୁ। ଦେଖ, ସବୁ ଲେବୁଲ୍ର ଭିଡ଼ିଓ ବନାଉଛି ମୁଁ, କିଛି ମାନେ ଏଇଟା ପୁରା ବେସ୍ ଉପରେ ବନାଉଛି, କିଛି ବି କମ୍ୟୁନିକେସନ୍ ଉପରେ ମୁଁ ବନାଉଛି, ସମଟାଇମ୍ସ କିଛି ମୋଟିଭେସନାଲ୍ ଷ୍ଟୋରିଜ୍ ବନାଉଛି, ତାପରେ କିଛି ପର୍ସନାଲି ଡେଭଲପମେଣ୍ଟ ରିଲେଟେଡ଼ ବନାଉଛି। ମୁଁ ସବୁ କିଛି ମାନେ ଆଜ୍ ପର୍ ଦି ରିକ୍ୱାରମେଣ୍ଟ ସବୁ ଜିନିଷ, because ଆମକୁ ଆଗକୁ ବଢ଼ିବାକୁ ହେଲେ ସବୁ ଖାଇବାକୁ ପଡ଼ିବ ସାର୍। ନେକ୍ସଟ, ମୁଁ ଘର ସଫା କରିଛି, I have cleaned the house. ମୁଁ ଘର ସଫା କରେ, I clean house. ମୁଁ କପଡ଼ା ସଫା କରିଛି, I have washed the dress. ମୁଁ କପଡ଼ା ସଫା କରେ, I wash dress yeah I wash clothes. ଜାଣିହେଲା? ଏବେ ଦେଖନ୍ତୁ, ମୁଁ ସବୁଦିନେ ଚିକେନ୍ ଖାଏ, କିନ୍ତୁ ଆଜି ମସରୁମ୍ ଖାଇଛି। I eat chicken every day, but today I have eaten mushroom. ଏଇଠି ଗୋଟେ ଜିନିଷ ହେଲା ସାର୍, ଟୁଡେ ଲାଗିଗଲା କ'ଣ? ଓଡ଼ିଆରେ ଆମେ କହୁଛୁ ଆଜି ମୁଁ ମସରୁମ୍ ଖାଇଛି, କିନ୍ତୁ ଇଂଲିଶରେ ଟିକେ ନାକୁ ଖେଚଡ଼ାମି ଅଛି। ଇଂଲିଶରେ ଏଷ୍ଟରଡେ ଲଗେଇକିରି ପ୍ରେଜେଣ୍ଟ ପରଫେକ୍ଟ କେତେବେଳେ ସେଣ୍ଟେନ୍ସ କରିବେନି। ଯେମିତି ଓଡ଼ିଆରେ ଆମେ କହିଦେଉଛୁ ମୁଁ ସବୁଦିନେ କ୍ରିକେଟ ଖେଳେ, ଗତକାଲି ମୁଁ ଚେସ୍ ଖେଳିଛି। ନାଇଁ, ଗତକାଲି ମୁଁ ଚେସ୍ ଖେଳିଥିଲି। କିନ୍ତୁ କିଛି କିଛି ପିଲା ଗତକାଲି ମୁଁ ଚେସ୍ ଖେଳିଛି ବା, ନାଇଁ, ଓଡ଼ିଆରେ କହିଦେଉଛନ୍ତି, ଇଂଲିଶରେ ହେବନି। ପିଲାମାନେ ବହୁତ କ୍ୱେଶ୍ଚିନ୍ ମୋତେ ପଚାରେ, ସାର୍ ଆମେ ତ ଓଡ଼ିଆରେ କହିଦେଉଛୁ କାଲି ରାତିରେ ମୁଁ ଚିକେନ୍ ଖାଇଛି, କାଲି ରାତିରେ ମୁଁ ସାର୍ ଚିକେନ୍ ଖାଇଛି, କାଲି ରାତିରେ ସାର୍ ଚିକେନ୍ ଖାଇଛି, କାଲି ରାତିରେ ୟେଷ୍ଟରଡେ ନାଇଟ୍ ଚିକେନ୍ ଖାଇଛି, I have eaten chicken yesterday night. Wrong sentence. ଏଇଟା ଇଂଲିଶରେ ରଙ୍ଗ, ଓଡ଼ିଆରେ ସାର୍ ଠିକ୍ ହେଇଯାଉଛି। ମନେ ରଖିଥିବେ, ଓଡ଼ିଆ ଇଂଲିଶ ସବୁବେଳେ ଏକାଠି ଯାଏନି, କିଛି କିଛି ସେନ୍ସରେ ଆପଣଙ୍କୁ ବୁଝିବାକୁ ପଡ଼ିବ। ୟେଷ୍ଟରଡେ ହେବନି ଗାଇସ୍। ଆଉ ଗୋଟେ କଥା, ମୁଁ ସବୁଦିନେ କ୍ରିକେଟ ଖେଳେ, ବଟ୍ ଆଜି ଚେସ୍ ଖେଳିଛି। I play cricket every day, but today I have played chess. ମୁଁ ସବୁଦିନେ ମାର୍କେଟ ଯାଏ, ଆଜି ମୁଁ ଯିବାଟା ଆଉ ଗୋଟେ ସେଣ୍ଟେନ୍ସ। ମୁଁ ସବୁଦିନେ ମାର୍କେଟ ଯାଏ, I go to market every day. ମୁଁ ଆଜି କିନ୍ତୁ ମୁଁ ସାଙ୍ଗ ଘରକୁ ଯାଇଛି। ମାନେ ମୁଁ ଜାଗାରେ ଟିକେ ଚେଞ୍ଜ କରିଦେଉଛି। ସେଠି ମୁଁ କହିକି କି ମୋ ଭାଇ, ଯେମିତି ମୋ ଭାଇ ସବୁଦିନେ ମାର୍କେଟ ଯାଏ, my brother goes to market every day, କିନ୍ତୁ ଆଜି ସେ ତା ସାଙ୍ଗ ଘରକୁ ଯାଇଛି। But he has gone to his friend's house today. ଟିକେ ମୁଁ ଚେଞ୍ଜ କଲି ଆଇରେ, ସେ ସେଣ୍ଟେନ୍ସଟା ଭଲ ଲାଗୁନଥିଲା ବୋଲି ହି କଲି, ବଟ୍ ବଦର କରନ୍ତୁନି ଏ ସେଣ୍ଟେନ୍ସଟା। ମୁଁ ସବୁଦିନେ ଭିଡ଼ିଓ ରେକର୍ଡ଼ିଂ କରେ, କିନ୍ତୁ ଆଜି ଭିଡ଼ିଓ ଡିଜାଇନ୍ କରିଛି। I record videos every day, but today I have designed the video. ମୁଁ ସବୁଦିନେ ମୁଭି ଦେଖେ, ଆଜି ମୁଁ ସିରିଏଲ୍ ଦେଖିଛି। I watch movies every day, but today I have watched serial. ମୁଁ ସବୁଦିନେ ଗୀତ ଗାଏ, ଆଜି ମୁଁ ଗୀତ ଶୁଣିଛି। I sing songs every day, but today I have listened the music. ମୁଁ ସବୁଦିନେ କାର୍ ରିପେୟାର କରେ, ଆଜି ମୁଁ ବାଇକ୍ ରିପେୟାର କରିଛି। I repair the car every day, but today I have repaired the bike. ମାନେ ବୁଝିପାରୁଛନ୍ତି ନା କମ୍ପାରିଜନ୍ କେମିତି ସେଣ୍ଟେନ୍ସଟା ଅଛି? ଆଉ ମୋର ସବୁବେଳେ ଇନଷ୍ଟ୍ରକ୍ସନ୍ କ'ଣ? ମୁଁ ଯେତେବେଳେ ଓଡ଼ିଆରେ କହୁଛି, ତାପରେ ଆପଣ ପଜ୍ ମାରିକି ନିଜେ ଭାବନ୍ତୁ, ନହେଲେ ନିଜେ ଲେଖିଦିଅନ୍ତୁ। ତାପରେ ମୋ ସେଣ୍ଟେନ୍ସଟାକୁ କମ୍ପେୟାର କରନ୍ତୁ। କମ୍ପେୟାର କଲେ କ'ଣ ଆପଣ ଜାଣିପାରିବେ, ହଁ ଠିକ୍ ହେଲା, ଭୁଲ ହେଲା। ଖାଲି ଏମିତି ବୁଝିଲା, ହଁ ସାର୍ ବଢ଼ିଆ କହୁଛନ୍ତି, ସାର୍ ବଢ଼ିଆ କହୁଛନ୍ତି। ସାର୍ ତ ବଢ଼ିଆ କହିବେ, ଆପଣ ଭଲ ହେଉଛନ୍ତି କି ନା ନାହିଁ ସେଇଟା ମ୍ୟାଟର୍ କରେ। ଆପଣଙ୍କର ଯଦି ଦେଖିବେ କିଛି ସେଣ୍ଟେନ୍ସ କହିଲା ପରେ ଧୀରେ ଧୀରେ ଠିକ୍ ହେଲା ନା, ଆପଣଙ୍କୁ ଖୁସି ଲାଗିବ ୟାର। ଆଣ୍ଡ ସେଇଟା ହିଁ ଆମ ଏକ୍ସପେକ୍ଟେସନ୍। ଖାଲି ମୁଁ କହିଦେଲେ ହେବନି ଗାଇସ୍। ଦେଖନ୍ତୁ, ମୁଁ ଲେଟର୍ ଲେଖେ ସବୁଦିନେ, I write letter every day, କିନ୍ତୁ ଆଜି ବହି ଲେଖିଛି। But today I have written a book. ମୁଁ ସବୁଦିନେ ମୋବାଇଲ ରିପେୟାର କରେ, କିନ୍ତୁ ଆଜି ଟିଭି ରିପେୟାର କରିଛି। I repair mobile every day, but today I have repaired the TV. ଜାଣି ହେଲା ନା କନସେପ୍ଟଟା? ବୁଝିପାରୁଛନ୍ତି କି? ମାନେ ମୁଁ ଯେତେବେଳେ କହୁଛି ଓଡ଼ିଆଟା, ତାପରେ ମୁଁ ଇଂଲିଶଟା ଟ୍ରାନ୍ସଲେସନ୍ ମେଥଡ଼ରେ କହୁଛି। ମୁଁ ସବୁଦିନେ ଇଂଲିଶ କ୍ଲାସ୍ ନିଏ, କିନ୍ତୁ ଆଜି ହିଷ୍ଟ୍ରି କ୍ଲାସ୍ ନେଇଛି। I take English classes every day, but today I have taken history class. ଜାଣି ହେଉଛି ନା ମାନେ କେମିତି ସେଣ୍ଟେନ୍ସଟା ହେଉଛି? ମୁଁ ସବୁଦିନେ କବାଟ ବନ୍ଦ କରେ, ଆଜି ମୁଁ କବାଟ ଖୋଲିଛି। I close the door every day, but today I have opened the door. ମୁଁ ସବୁଦିନେ ପରିବା କିଣେ, କିନ୍ତୁ ଆଜି ମୁଁ ପରିବା ବିକିଛି। I buy vegetables every day, but today I have sold vegetables. ଜାଣିପାରୁଛନ୍ତି ନା ମାନେ concept? Today I have sold it ବି କହିପାରିବା, ବଟ୍ ଆମେ ଭେଜିଟେବଲ୍ସ କହୁଛୁ ତ କହିଦିଅନ୍ତୁ, because ଧୀରେ ଧୀରେ ଶିଖିଲା ପରେ ଏସବୁ ମାନେ ପ୍ରୋନାଉନ୍ର ୟୁଜ୍ ସବୁ ଜାଣିବେ। ବୁଝିହେଲା ନା କନସେପ୍ଟଟା କେମିତି ହେଉଛି? ମୁଁ ଆଉ ଗୋଟେ ସେଣ୍ଟେନ୍ସ କହିବି। ମୁଁ ସବୁଦିନେ ନ୍ୟୁଜ୍ ପେପର୍ ପଢ଼େ, କିନ୍ତୁ ଆଜି ମୁଁ ନଭେଲ୍ସ ପଢ଼ିଛି। I read newspapers every day, but today I have read a novel. ଜାଣିପାରୁଛ ନା କନସେପ୍ଟଟା କେମିତି ହେଉଛି, ସେଣ୍ଟେନ୍ସ ଭିତରେ କମ୍ପାରିଜନ୍ କେମିତି ହେଉଛି? ଭଲ ଲାଗିଲା ନା? ଯଦି ଭଲ ଲାଗିଛି, ଖାଲି ଛାଡ଼ିବେନି, କ'ଣ କରିବେ? କମେଣ୍ଟ ଦେଇକି ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ସେୟାର କଲା ପରେ ଯଦି କିଛି ଡାଉଟ୍ସ ହେଉଛି, କମେଣ୍ଟ ସେକ୍ସନରେ ଲେଖନ୍ତୁ, ନିଶ୍ଚିତ ସଲ୍ଭ କରିବା ୟାର। So all the best. See you in the next video, guys. Bye bye.
If you like the video, please subscribe our channel and don't forget to click the bell icon so that you'll get notification for.